ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଜୈକପଡ଼ାର ଭୈରବ ମନ୍ଦିର। ଏହି ମନ୍ଦିରଟି ଏକ ପାଦ ଭୈରବଙ୍କୁ ଉତ୍ସର୍ଗ କରାଯାଇଛି। ଏହା ଭଗବାନ ଶିବଙ୍କର ଅନେକ ରୂପ ମଧ୍ୟରୁ ଗୋଟିଏ। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲା ସିଠଳପଡ଼ା ଅଲଣାହାଟଠାରୁ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ଦେଇ ମହାନଦୀର ଏକ ଉପନଦୀ ଅଳକା ନଦୀ ପ୍ରବାହିତ ହେଉଛି। ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଏହି ମନ୍ଦିର ଦଶମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏହାକୁ ସୋମବଂଶୀ କେଶରୀ ରାଜା ନିର୍ମାଣ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ତଥା ଅଣ ହିନ୍ଦୁ ଶାସକଙ୍କ ଆକ୍ରମଣ ହେତୁ ମନ୍ଦିରଟି ନଷ୍ଟ ହୋଇଯାଇଥିଲା। ପରେ ବିଂଶ ଶତାବ୍ଦୀରେ ମନ୍ଦିରଟି ପୁନଃ ନିର୍ମାଣ କରାଯାଇଥିଲା। ମନ୍ଦିରରେ ଭୈରବ ଏବଂ ଏକ ଶିବଲିଙ୍ଗଙ୍କର ଚିତ୍ର ସ୍ଥାପନ କରାଯାଇଛି। ଭୈରବଙ୍କ ପ୍ରତିମୂର୍ତ୍ତିରେ ଗୋଟିଏ ପାଦ ଏବଂ ଚାରୋଟି ହାତ ରହିଛି। ତଳ ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ଉପର ଦୁଇ ହାତରେ ସେ କିଛି ବସ୍ତୁ ଧରିଛନ୍ତି। ଅଜୈକପଡ଼ା ଭୈରବଙ୍କୁ ପୂର୍ବ ଭଦ୍ରପଡ଼ା ଶାସକଙ୍କର ଦେବତା ବୋଲି କୁହାଯାଇଥାଏ। Bureau report, rising Odisha.